ଆମେ ମା ପୁଅ ଗୋଟେ ଭାବିଛୁ ଦହି ପୁରୀର ଗୋଟେ କମ୍ପିଟିସନ୍ କରିବୁ। ଆପଣ ଦେଖନ୍ତୁ, ଆମ ପାପୁନ ଆଉ ମୋ ଭିତରେ କିଏ ୱିନ୍ କରୁଛି। ଆପଣଙ୍କୁ ତ ଲାଗୁଥିବ ମୁଁ ୱିନ୍ କରିବି, ଦେଖିବା।
Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କୁ welcome କରୁଛି। ପ୍ଲିଜ୍ କମେଣ୍ଟ କରି କହିବେ ଆପଣମାନେ କେମିତି ଅଛନ୍ତି ଆଉ ଭ୍ଲଗ୍ କେମିତି ଲାଗୁଛି। ତ ଟିକେ ତ କମେଣ୍ଟ କରନ୍ତୁ କି ଭଲ ଲାଗୁଛି କି ଖରାପ ବି ଲାଗୁଛି। ଯଦି କହୁନାହାନ୍ତି ତ କ'ଣ ଡେଭଲପ୍ କରିବା ତାର କିଛି ଆଇଡ଼ିଆ ମିଳିବ। ସେମିତି କିଛି ନାହିଁ, ଆପଣ ଯଦି ଖରାପ ଲାଗୁଛି ଖରାପ ବି କହିପାରନ୍ତି। କିଛି ମୁଁ ଯେ ଭଲ ଖାଲି ରିସିଭ୍ କରିବି, ଖରାପ ରିସିଭ୍ କରିବି ସେମିତି ନାହିଁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜିର ଭ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତି ଲେଡ଼ିଜ୍ଙ୍କର ଯେମିତି ସକାଳ ଆରମ୍ଭ ହୁଏ ଚୁଲି ମୁଣ୍ଡରୁ, ମୋ ପାଖରେ ତ ଚୁଲି ଏବେ ନାହିଁ, ଯେହେତୁ ମୁଁ ଆସି ଗାଁରୁ ଟିକେ ଦୂରରେ ରହୁଛି। ଗ୍ୟାସ୍ ପାଖରୁ ମୋର ଦିନଟି ଆରମ୍ଭ ହେଉଛି। ଦିନଟି ଯଦି ଆରମ୍ଭ ହେଉଛି ତ କେମିତି କ'ଣ ଆରମ୍ଭ କରିବା? ଚାରୁ ଆଗେ ଚାରୁ ଆରମ୍ଭ ହେଉଛି। ଚା ପିଇ ସାରିଲା ପରେ ପ୍ଲାନିଂ କ'ଣ ସକାଳୁ ଆଜି ଜାଣିଛନ୍ତି, ପାପୁନ ଆଉ ତା ବାପା ଦୁଇ ଜଣ ଯାକେ ସକାଳୁ ଆମର ବାହାରି ଯାଆନ୍ତି। ତେଣୁ ମୋର ସକାଳ ଆଉ ଦ୍ୱିପହର ଦୁଇଟା ଯାକର ରୋଷେଇ ମୁଁ ମୋଷ୍ଟଲି ସକାଳୁ ହିଁ ସାରିଦିଏ ଆଉ କିଛି ଅଳ୍ପ କାମ ବଚାଇଥାଏ ଦ୍ୱିପହରକୁ। କାରଣ ପାପୁନକୁ, ସରି, ଲିପୁନକୁ ମୋର ଏକୁଟିଆ ସମ୍ଭାଳିବା ଏ ସକାଳର କାମ ସାଙ୍ଗରେ ସମାନ ହେଇଯାଏ। କାରଣ ତାକୁ ଖୁଆଇବାଠୁ ଆରମ୍ଭ କରି ଗାଧେଇବା, ସବୁଥିରେ ନାଚ କରୁଥାଏ, ଯେଉଁଥିପାଇଁ ମୁଁ ଟ୍ରାଏ କରେ ସେଇ 8ଟା ଭିତରେ ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଉ। ଯେମିତିକି ଦେଖିପାରୁଛନ୍ତି, ମୁଁ ଚା ବସେଇଛି, ଚା ବି ଏବେ ପିଇବୁ। ତ ମୁଁ ଭାତ ବି ବସେଇ ଦେଇଛି। ଆଜି ଭାବୁଛି ମସୁର ଡାଲିର ଗୋଟେ ଡାଲମା କରିବି, ପୋଟଳ ଭଜା କରିଦେବି ଆଉ ରୁଟି ଭାତ ତ କମ୍ପଲସରି, ଯାହା ବି ହେଲେ ରୁଟି ଖାଇକି ଯିବେ, ଭାତ ନେଇକି ଯିବେ। ଏସବୁ ଜିନିଷ ମୋର ପ୍ଲାନିଂ ଅଛି। ଆପଣ ଦେଖିପାରୁଥିବେ, ମୁଁ ସେଇ ପାଇଁ ସବୁ ଯୋଗାଡ଼ିଲିଣି। ଯେମିତି ଦେଖିପାରୁଛନ୍ତି କି ମୁଁ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଗୋଟେ ସାଇଡ଼୍ରେ ମସୁର, ଜହ୍ନି, ଆଳୁ ଏହାକୁ ଡାଲମା କରିଦେଉଛି। ଏଇଟା ଖାଲି ଏମିତି ସିମ୍ପଲ୍ ଡାଲମା, ତାକୁ ସବୁ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ସିଝେଇ ତାପରେ ଏପଟେ ପୋଟଳ କାଟିବା ପାଇଁ ତିଆରି କରୁଛି। ମୁଁ କାମ ଲୋଡ଼ରେ ମୁଁ ଚା ବି ପିଇପାରେନି, ଚାଟାକୁ ସାଇଡ଼୍ କରି ରଖିଥାଏ, କିନ୍ତୁ 5-10 ମିନିଟ୍ ପରେ ଯାଇକି ଚା ପିଏ। ଥଣ୍ଡା ହଉ ଯାହା ହଉ, ମୋତେ ବି ପିଇବାକୁ ପଡ଼େ। ଲିପୁନ ଉଠିଗଲାଣି, ତା ପାଇଁ ଟିକେ କ୍ଷୀର ଗରମ କରୁଛି। ଭାତ ବି ହେଇଗଲାଣି, ଭାତ ଗାଳିଦିଏ। ଲିପୁନ ଉଠିବ, ତାକୁ ଟିକେ କ୍ଷୀର ନ ପିଇଦେଲେ ଏଇନା କେଁ କେଁ ହେବ। ଗୋଟେ କ୍ଷୀର ପିଇଦିଏ। ଆପଲ୍ ଗୋଟେ ସିଝେଇ ଦେବି ଭାବୁଛି, ଆଉ କ୍ଷୀର ପିଇଦେବୁ। ଭାତଟା ହେଇଗଲାଣି, ଭାତ ଗାଳିଦିଏ। ଏପଟେ ଡାଲମା ବି ସିଝିଗଲାଣି। ପୋଟଳ ରଖିଦେଇଛି ଧୋଇକି, ଯାଉଛି କାଟିବି। ନହେଲେ ଯେତେ ତ ଯାହା ପ୍ଲାନ୍ କରିକି କଲେ ବି ସକାଳୁ ସକାଳୁଟା ଜାଣିଛନ୍ତି ବହୁତ ଡେରି ହେଇଯାଏ। ବର୍ତ୍ତମାନ ଭାତ ହେଇଗଲା, ଯାଉଛି ଆଉ କ'ଣ କରେ। ବର୍ତ୍ତମାନ ଯାଉଛି ପୋଟଳଟା କାଟିନିଏ। କଡ଼େଇରେ ବି ତେଲ ଦେଇଦେଲିଣି, ଟିକେ ତେଲ ଗରମ ହେଉଥାଉ, ଏପଟେ ପୋଟଳ କାଟିଦିଏ। ପୋଟଳ ଭଜା ବି ସେମିତି ଆପଣ ସାଧାରେ ସୋରିଷ ଜିରା ଦେଇକି ବି ଭାଜିଲେ ଭଲ ଲାଗିବ, ଖାଲି ଜିରା ଦେଇକି ବି ଭାଜିଲେ ଭଲ ଲାଗିବ। ମୁଁ ମୋଷ୍ଟଲି ଖାଲି ଜିରା ଦେଇକି ଭାଜିଦିଏ। ଏପଟେ ଡାଲମା ହେଇଗଲାଣି, ତାକୁ ଛୁଙ୍କ କରିଦିଏ। ଘଣ୍ଟା ଦେଖୁଛି କାମ କରୁଛି, ଘଣ୍ଟା ଦେଖିକି କାହିଁ କାମ କରୁଛି, କାରଣ ଡେରି ହେଇଯିବ। ସେମିତି ଡାଲମା ଯେମିତି ଜହ୍ନି ଆଳୁ ମସୁର ଡାଲମା, ସିମ୍ପଲ୍ ଡାଲମା କହିଲି ଆପଣଙ୍କୁ। ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ତା ଦେହରେ ଟିକେ ସୋରିଷ ତେଲ ଦେଇଦେବି। ଏଇଟା ମୋ ବୋଉ ବହୁତ ବଢ଼ିଆ ବନାଏ, ମୁଁ ସେଇଠୁ ଶିଖିଛି। ବର୍ତ୍ତମାନ ପଞ୍ଚ ଫୁଟଣ ଦେଇଦେଲି, ଟିକେ ସୋରିଷ ବି ଦେଇଦେଲି, ତା ସାଙ୍ଗରେ ଜିରା ଟିକେ ଦେଇଦେଇଛି, ଆଉ ଏଇଟା ଲଙ୍କା ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଆପଣ ଯଦି ପିଆଜ ଖାଉଥିବେ, ପିଆଜରେ ମୁଁ ଆମ ଘରେ ପିଆଜରେ ବନାଏ, ବହୁତ ବଢ଼ିଆ ଲାଗେ। ଏଇଟା ବର୍ତ୍ତମାନ ଡାଲମାଟା ସିଝେଇ ରଖିଥିଲି, ଦେଇଦେଲି। ଡାଲମା ଟିକେ ମୋଟା ହେଇଯାଇଛି, ଫୁଟା ପାଣି ବି ରଖିକି ରଖିଛି, ଟିକେ ଦେଇଦେବି, ପତଳା ହେଇଯିବ। ୟାକୁ ଆପଣ ଧଣିଆ ପତ୍ର ଟିକେ ଲାଷ୍ଟକୁ ଆଉ କ'ଣ ଲଙ୍କା ଜିରା ଗୁଣ୍ଡରେ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ତ ମୋର ଡାଲମା ହେଇଗଲା, ଯାଉଛି ରୁଟି କରିବି, କାରଣ ରୁଟିଟା ଆଗେ ବନେଇଦେଲେ ଭଜାଟା ସେପଟେ ବସିଛି, ଭଜା ହେଇଯିବ, ପାପୁନ ଖାଇବ। ରୁଟି ମ୍ୟାଟ୍ଟା ଯେଉଁ ବନେଇଥିଲି ଆପଣଙ୍କୁ ଶୋ କରିନଥିଲି। ଦେଖନ୍ତୁ, ମୁଁ ଏମିତି ରୁଟି ମ୍ୟାଟ୍ଟା ୟୁଜ୍ କରେ। ତଳେ ଏମିତି ବିଛେଇ ଦିଏ, ଦେଖିଲେ ଡଷ୍ଟ ସବୁ ଏଥିରେ ଜମା ହେଇଗଲେ ମୁଁ ତାକୁ ଫେକିଦିଏ। ମୋର ତ ମୋଷ୍ଟଲି ଆମର କ'ଣ ହୁଏ, ରୁଟି ପ୍ରାୟ ସେକା ହୁଏନି, କାରଣ ବାର ଅବାର ଜାଣିଥିବେ ବହୁତ, ଆମ ଘରେ ଟିକେ ବାର ଅବାର ଟିକେ ବେଶୀ ଧ୍ୟାନ ଦିଆଯାଏ। ସେଥିପାଇଁ କେଉଁ ବାରରେ ପୋଡ଼ାଯାଏ, କେଉଁ ବାରରେ ଇଏ, ସେଇଦିନ ଅନୁସାରେ ମୁଁ ବି ପୋଡ଼ାପୋଡ଼ି ବହୁତ ଭଲ ପାଏ। ସେଇ ଅନୁସାରେ ଗୋଟେ ବାଇଗଣ ଦେଖୁନାହାନ୍ତି ଥୋଇଛି। ଯଦି ବାର ଦେଖିବି କ୍ୟାଲେଣ୍ଡର, ତାପରେ ଯାଇକି ରୁଟି ସେକେ ଆଉ ବାଇଗଣ ବି ପୋଡ଼େ। ସେପଟେ ବି ଭଜା ଟିକେ ଟିକେ କଞ୍ଚା ରହିଲେ ଭଲ ଲାଗେ, ଇଏ ତାର ପୁରା ସିଝା ଖାଇବ ପାପୁନୁ, ସେଥିପାଇଁ ଟିକେ ଦେଖିଦେଉଛି ସିଝିଲା କି ନାହିଁ। ଘୋଡ଼େଇକି ଭାଜୁଛି, କିନ୍ତୁ ଟିକେ ଖେଳେଇ ଖେଳେଇ ଭାଜିଲେ ପୋଡ଼ ପୋଡ଼ ବି ହେଇଯିବ, ସିଝିଯିବ। ଆଉ ବ୍ୟସ୍ତତାରେ ଆଉ କ'ଣ ଖୋଲାରେ ଭାଜିବି? ଖୋଲାରେ ଭାଜେନି ମୁଁ, ସେମିତି ଘୋଡ଼େଇକି ଖେଳେଇ ଦିଏ, ତାକି କେବେ ଭାଜିବେ ଦେଖିବେ, ଘୋଡ଼େଇକି ଖେଳେଇ ଖେଳେଇ ଭାଜିଲେ ବି ସିମ୍ରେ, ଯେମିତିକି ଖୋଲାରେ ଭାଜିଲେ ବି ସେ ସେମିତି ବି ଟେଷ୍ଟ ଆସେ, ପ୍ଲସ୍ ସେମିତି ବି ତାର ଟେକ୍ସଚର୍ଟା ସେମିତି ଆସେ। ବର୍ତ୍ତମାନ ରୁଟି ସେଇ ଘିଅ ମାରିକି ତାକୁ ଦେଇଦେବି। ଆଉ ପରଠା କଲେ କ'ଣ ଘିଅଟା ବେଶୀ ୱେଷ୍ଟ ହୁଏ। ମୋର ହୋମ୍ ମେଡ଼୍ ଘିଅ, ସେମାନେ ସର ଫର ଖାଉନାହାନ୍ତି, ଘିଅ ବନଉଛି, ତା ବୋଲି ମୁଁ ତ ୱେଷ୍ଟ କରିବିନି ନା ଘିଅ ବନେଇଛି ବୋଲି ଘରେ। ସେଇଥିପାଇଁ ମୁଁ ଏଇ ପ୍ରୋସେସ୍ରେ ହିଁ କରେ।
ଘିଅଟା ସ୍ପ୍ରେଡ଼୍ କରିଦେଲେ ରୁଟିରେ ଇଭିନଲି, ତାପରେ ଫୋଲ୍ଡ କରିଦେଲେ ସେ ଘିଅଟା ଆବଜର୍ଭ କରିନେବ, ସେଇଟା ବି ଭଲ ଲାଗିବ ସେ ରୁଟିଟା। ପାପୁନ ତ ତାର ଏଇଟା ଭଲ ପାଏ, ସେଥିପାଇଁ ତାକୁ ଏଇ ରୁଟି ଭଜା ବାହାର କଲିଣି। ତାକୁ ଥଣ୍ଡା ନାହିଁ, ସେ ଫ୍ୟାନ୍ ଦେଇକି ବସିଛି, ତାକୁ ଦେଇଦେବି, ସେ ଖାଇବ ତାର। ପାପୁନ ପାଇଁ ଖାଇବା ରେଡ଼ି, ସେ ସ୍କୁଲ ବାହାରିଲାଣି। ତାକୁ ରୁଟିରେ ଟିକେ ଘିଅ ମାରିଦେଇଛି, ପୋଟଳ ଭଜା ଖାଇକି ସେ ସ୍କୁଲ ବାହାରିବ ବର୍ତ୍ତମାନ। ବାକି ତାକୁ ରୁଟି ବି କରିଦେଉଛି। ଆଜି ତା ବାପାଙ୍କୁ ଭାତ ରୁଟି ମିକ୍ସ କରିକି ଦେଇଦେବି ଭାବୁଛି, କାରଣ ରୁଟି ଟିକେ କମ୍ ବନେଇଛି, କାରଣ ପଖାଳ ଅଲରେଡ଼ି ଅଛି ମୋତେ ଖାଇବା ପାଇଁ। ତାଙ୍କୁ ଭାତ ରୁଟି ମିକ୍ସ କରିକି ଦେଇଦେବି, ସେ ତାଙ୍କର ଖାଇଦେବେ। ପଖାଳ ଗୁଡ଼ାକ କାଲି ବଞ୍ଚି ଯାଇଛି, ମୋତେ ପଖାଳ ହିଁ ଖାଇବାକୁ ପଡ଼ିବ। ଏପଟେ ପାପୁନକୁ ଖାଇବାକୁ ଦେଇଦେଇଛି, ଯାଉଛି ତା ବାପାଙ୍କ ପାଇଁ ବି ବାଢ଼ିବାକୁ ପଡ଼ିବ। ଲିପୁନ ଦେଖୁନାହାନ୍ତି କେମିତି ତା ସାଙ୍ଗରେ ଉଠି ପଡ଼ିକି କହୁଛି, କ'ଣ କହୁଛ ମାମା, କ'ଣ କରୁଛ, ମୁଁ ଟିକେ ନାଚିବି, ହାଏ କରିବି ନା ଲାଇକ୍ କରିବି, ମୋତେ ପଚାରୁଛି। ଏତେ ସକାଳୁ ସିଏ ଉଠୁଛି, ଇଏ ବି ତା ସାଙ୍ଗରେ ଉଠି ପଡ଼ୁଛି, ହାଏ ବାଏ କରୁଛି। କ୍ୟାମେରା ଦେଖିଲେ ସେ ତା ମୁଣ୍ଡ ଖରାପ ହେଇଯାଉଛି, କ'ଣ କରିବ କ'ଣ ନାହିଁ ବାଟ ପାଉନି। ତେଣୁ ଯେଉଁ ଗପୁଛି ପାପୁନ ଏଠି ଗପୁଛି, ତାର ସବୁବେଳେ ଡେରି ହେଉଛି। ତା ବାପା ବି ତାକୁ ପାଟି କରି ଗଲେଣି, ମୁଁ ଆସିଲା ବେଳକୁ ବାଥରୁମ୍ ଯାଇଛି, ମୁଁ ଆସିଲା ବେଳକୁ ତୋର ନ ସରିଥିବ ତୋତେ ବାଡ଼େଇବି ଧରିକି। ଆଉ ଜଣେ ଆକ୍ସନ୍ କରୁଛି, ମୋତେ ଟିକେ ମୋ ମାମା ସୁଟିଂ କରନ୍ତୁ। ବାପାରେ, ଯିବୁ ଭାଇକି ଛାଡ଼ିବାକୁ? ଯିବୁ ଭାଇକି ଛାଡ଼ିବାକୁ? ହେଲାଣି। ଏଠି ଆମର ଏଠି ଅଫିସ୍ ଯିବା ପାଇଁ ଖିଆ ହେଉଛି ଭାତ ରୁଟି। ଏଠି ଲିପୁନ ନା ପାପୁନ ତା ଅଫିସ୍ ଯିବ, ସିଏ ବି ଖାଉଛି। ଆଉ ଏଠି ଡ୍ୟାନ୍ସ। ପାପୁନକୁ ତ ଛାଡ଼ିକି ପଳେଇ ଆସିଲୁ, ତାର ଆଜି ଗାଡ଼ି ଡେରି ହେଇଗଲା। ଖାଇବା ନେଇନି ଟିଫିନ୍, ତା ବାପା ମୋତେ ବହୁତ ପାଟି କଲେ, ଖାଇବା ଟିଫିନ୍ ନେଇନି କ'ଣ, ସେ ବିସ୍କୁଟ୍ କିମ୍ବା ଗୋଟେ ଆପଲ୍ ଫାପଲ୍ ନେଇକି ଯାଏ, ଖାଲି ରୁଟି ଭଜା ଖାଇକି ଯାଇଛି। ସେ 12ଟା ବେଳେ ଆସିଲେ ଖାଇବ। ବହୁତ ମନ ବି ଦୁଃଖ ହେଲା, କାରଣ ସେ କିଛି ବି ତ ନେଇକି ଯିବ, ଯେତେବେଳେ 15 ମିନିଟ୍ ଦେବେ ତାକୁ ରିସେସ୍, ସେଠି ଚୁପଚାପ ବସିକି ରହିବ, କାରଣ ପାଣି ବୋଟଲ ନେଇନି ନା ଆଜି ଖାଇବାକୁ ନେଇନି, ବହୁତ ମନ ଦୁଃଖ ହେଲା। ଖାଇଲା ବେଳେ ନାଚୁଛି, ମୁଁ ତାକୁ କହିଥିଲି କି ପାଣି ବୋଟଲଟା ତୁ ଭରି ନେବୁ, ତା ସାଙ୍ଗରେ ମୁଁ ଆପଲ୍ଟା ବି ଧୋଇକି ରଖିଛି। ସଡ଼ନ୍ ପଳେଇ ଆସିଲା ନା ଗାଡ଼ିଟା, ଆଉ ଗାଡ଼ିବାଲା ଫୋନ୍ କଲା, ମୁଁ ବ୍ୟାଗ୍ ଧରିକି ପଳେଇଗଲି, ସେ ପଳେଇଗଲା, ରହିଗଲା ଏସବୁ ଜିନିଷ। ବହୁତ ମନ ଦୁଃଖ ହେଲା, କାରଣ ଛୁଆଟା ଆଜି କେତେ ଖରା ହେଉଛି, ରହିବ 12ଟା ଯାଏ, ବହୁତ କଷ୍ଟ ହେଲା ମୋତେ, କାରଣ ଏତେ ହଡ଼ବଡ଼ିରେ ମୁଁ କାମ କଲି ଯେ ଆଜି ଏଇ ଜିନିଷଟା ମୋର ହେଇଗଲା, ମୋତେ ବହୁତ କଷ୍ଟ ଲାଗୁଛି। ସେ କଥା ଛାଡ଼ନ୍ତୁ, ସେ ଆସିବ ତ 12ଟା ବେଳେ, ତାକୁ ସାଙ୍ଗେ ସାଙ୍ଗେ ଖୁଆଇଦେବି। ୟାକୁ ଯାଉଛି ଆପଲ୍ ସିଝେଇଲେଣି, ଖୁଆଇଦେବି। ତାପରେ ଆପଣଙ୍କ ଆଜି ଆମେ ମା ପୁଅ ଗୋଟେ ଚ୍ୟାଲେଞ୍ଜ, ସନ୍ଧ୍ୟାରେ ଗୋଟେ ଚ୍ୟାଲେଞ୍ଜ କରିବୁ, ସେ ପାଇଁ ମୁଁ ଟିକେ ଭାବୁଛି ସେୟା କରିବି ବୋଲିକି। ଆଉ ସେଇଟା ଯଦି କରେ, ସେଇଟା ଡାଇରେକ୍ଟ ଆପଣଙ୍କୁ ସେଇଟା ହିଁ ଶୋ କରେଇବି। ତ ଚାଲନ୍ତୁ କ'ଣ କରୁଛି ଦେଖିବା। ଏଠି ଆମ ଲିପୁନ କେମିତି ମୋତେ ଜନି ଭାବିଲାଣି, ଜନି ଜନି ଭାବିକି ପଚାରୁଛି। ହଁ, ପଚାରେ।
ଜାନା ଜାନା।
Yes papa.
ଏତେ ଛୋଟା।
No papa.
ଅପ ଛୋଟା।
ହଁ ହଁ ହଁ, ସେ ମୋତେ ଜନି କରିଦେଲାଣି। ସମସ୍ତଙ୍କୁ ଖାଲି ଜନି ଜନି, ୟେସ୍ ପାପା, ଆଉ କିଛି ନାହିଁ ତାର। ସମସ୍ତେ ଜନି। ତାକୁ ପଚାରିଲେ ଚିନ୍ତା କରୁଛି କ'ଣ କହିବି। ଚାଲନ୍ତୁ, ସେ ଟିକେ ତାକୁ ଟିକେ ଶୁଆଇ ଦେବି ଯାଉଛି, ମସ୍ତି କରୁଛି, ଟିକେ ଶୋଇପଡ଼ୁ ଟିକେ। ଯେମିତି କହିଲେ ମନଟା ଆଜି ଦୁଃଖ ହେଲା, କାରଣ ପୁଅକୁ ଖାଇବାଟା ତାର ପ୍ୟାକ୍ କରିପାରିଲିନି, ତେଣୁକରି ଆଜି ଦିନ କିଛି ଆଉ ସୁଟିଂ କରିନି। ସିଧା ମା ପୁଅ ଗୋଟେ ଆପଣଙ୍କୁ ଖୁସି କରିବାକୁ ହଉ କି ନିଜ ମନର ଗୋଟେ ତସଲି ପାଇଁ, ତା ପାଇଁ ଟିକେ ଆଜି ଗୁପଚୁପ୍ ବନାଉଥିଲି। ମୁଁ କହିଲି ଆମେ ମା ପୁଅ ଗୋଟେ ଚ୍ୟାଲେଞ୍ଜ କରିବା, ଯେଉଁଟାକି କିଏ ଫାଷ୍ଟ ହେବ। ସେ ବି ବେଶୀ ଖାଇପାରେନି, ମୁଁ ବି ବେଶୀ ଖାଇପାରେନି, କୌଣସି ବି ଖାଦ୍ୟ ହଉ, ତ ସେ ଅଳ୍ପ ଅଳ୍ପ ନେଇକି ଆମେ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ରଖିଛୁ, କିଏ ମା ଜିତୁଛି କି ପୁଅ ଜିତୁଛି। ଆପଣଙ୍କୁ ଓଭିୟସଲି କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। କାରଣ ଦିନ ଆଗ ମୁଁ କିଛି ସୁଟ୍ କରିନି ନା, ମନଟା ଦୁଃଖ ରହିଲା। ଯାହାହେଲେ ପୁଅଟା ନେଲାନି ନା ଖାଇବା ପାଇଁ, 12ଟା ଯାଏ ରହିବ, କେତେବେଳେ ବି ଡେରି ହେଇଯାଉଛି, 12:30 ବି ହେଇଯିବ। ସେଥିପାଇଁ ଟିକେ ମନଟା ସ୍ୟାଡ଼୍ ଥିଲା, କିଛି ସୁଟିଂ କରିପାରିଲିନି। ମୁଁ ଭାବିଲି ଏଇଟା ହିଁ ସୁଟ୍ କରିଦିଏ, ଏଇଟା ସୁଟ୍ କରିଛି, ଆପଣଙ୍କୁ ଟିକେ ଶୋ କରେଇ ଦେଉଛି। ଚାଲନ୍ତୁ ଯିବା ସିଧା ଫୁଡ଼୍ ଚ୍ୟାଲେଞ୍ଜକୁ। ବର୍ତ୍ତମାନ ଆମର ଗୁପଚୁପ୍ ଚ୍ୟାଲେଞ୍ଜ ପାଇଁ ଦେଖନ୍ତୁ ତେଲ କଡ଼ା ପୁରା ହଟ୍ ହେଇକି ଅଛି। ଅଳ୍ପ ଅଳ୍ପ ଛାଣିବି, ସେଥିପାଇଁ ଅଳ୍ପ ତେଲ ଦେଇଛି। ବର୍ତ୍ତମାନ ଦେଖନ୍ତୁ ତେଲ ଘରେ ଓ ଯାଉଛି। ହଁ, ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ମୁଁ ଛାଣି ନେଉଛି। ଆମେ ଆଜି ପାପୁନର ମୋର କମ୍ପିଟିସନ୍। ପାପୁନ ତ ଯେମିତି ଖାଏ ମୁଁ ବି ସେମିତି ଖାଏ, କିନ୍ତୁ ଆଜି ଆପଣ ଏ ଦହି ପୁରୀରେ, ଗୁପଚୁପ୍ର ନୁହେଁ, ଦହି ପୁରୀ ବନେଇବି, ସେଇଟାର କମ୍ପିଟିସନ୍ ଆପଣଙ୍କୁ ଦେଖେଇବି। ଏବେ ଆମର ଦହି ପୁରୀର ଆମର ଆୟୋଜନ ଚାଲିଛି। ଆମର ପାପୁନ ସବୁ ରେଡ଼ି କରୁଛି, ମୁଁ ବି ଏଠି ସବୁ ଥୋଇଦେଲିଣି। ଏ ଲିପୁନ ଭାଙ୍ଗନା। ବର୍ତ୍ତମାନ ଚାଲନ୍ତୁ ଦହି ପୁରୀ ଆଜି ଗୋଟେ ଆମର ଦୁଇ ଭାଇଙ୍କର, ଆଜି ଗୋଟେ ଦୁଇ ଭାଇଙ୍କର କରିବାକୁ ଯାଉଥିଲି, ସେ ତ ଖାଇପାରିବନି, ଗୋଟେ ମା ପୁଅଙ୍କର ଗୋଟେ ଆଜି କରିବା କମ୍ପିଟିସନ୍।
ଆଜି ଆମେ ମା ପୁଅ ଗୋଟେ ଭାବିଛୁ ଦହି ପୁରୀର ଗୋଟେ କମ୍ପିଟିସନ୍ କରିବୁ। ଆପଣ ଦେଖନ୍ତୁ, ଆମ ପାପୁନ ଆଉ ମୋ ଭିତରେ କିଏ ୱିନ୍ କରୁଛି। ଆପଣଙ୍କୁ ତ ଲାଗୁଥିବ ମୁଁ ୱିନ୍ କରିବି। ଦେଖିବା କ'ଣ ହେଉଛି, କିଏ ୱିନ୍ କରୁଛି, ବା ମା ୱିନ୍ କରୁଛି କି ପୁଅ ୱିନ୍ କରୁଛି। ଆସ, କମନ୍।
गेम हो गया, बदल गया, बदल गया भाई, बदल गया, बदल गया।
କମ୍। ଆମେ ତ ଜାଣିଛନ୍ତି, ବିନା ପିଆଜ ରସୁଣ ବାଲା ବେଶୀ ମାର୍କେଟରୁ ଆମକୁ ଆଭେଲେବୁଲ୍ ହୁଏନି। ସେଥିପାଇଁ ମୁଁ ସବୁ ଘରେ ବନେଇଛି। ଆଉ ଘରେ ସବୁ କହିଥିଲି, ମୋର ସବୁ ଜିନିଷ କାମ ଚଳା, ମୁଁ ଟ୍ରାଏ କରେ ସବୁ କାମ ଚଳା କରିବା ପାଇଁ। ତେଣୁକରି ଟ୍ରାଏ କରୁଛି।
ଯଦି ଆପଣମାନେ ମୋ ଷ୍ଟାଇଲରେ ଘରେ ଦହି ପୁରୀ ଚାଟ୍ କରି ଖାଇବାକୁ ଚାହାନ୍ତି, ତ ଆପଣ କମେଣ୍ଟ କରନ୍ତୁ। ବହୁତ ସାରା କମେଣ୍ଟ କଲେ ମୁଁ ଟ୍ରାଏ କରିବି ନେକ୍ସଟ ତା'ର ଚଟଣି ଫଟଣି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ। ବାସ୍, ଆପଣଙ୍କର ବହୁତ ସାରା କମେଣ୍ଟ କରିବା ଦରକାର। କମେଣ୍ଟ ନ ଆସିଲେ ମୋତେ ତ ବନେଇବାକୁ ଇଣ୍ଟରେଷ୍ଟ ହେବନି। ତେଣୁକରି ଆପଣମାନେ କମେଣ୍ଟ ବହୁତ ସାରା କରନ୍ତୁ। ତାଦ୍ୱାରା ଘରେ ଥିବା ଜିନିଷରୁ କେମିତି ଆମେ ଦହି ପୁରୀ ଚାଟ୍ ଇଜିଲି ଖାଇପାରିବା, ସେଇଟା ମୁଁ ଆପଣଙ୍କୁ ବତେଇଦେବି। କାରଣ ମୁଁ ସବୁବେଳେ ଘରେ ଥିବା ଜିନିଷରୁ ଟ୍ରାଏ କରେ ଏଇ ଜିନିଷଟା ବନେଇକି ଖାଇପାରିବା କେମିତି। କାରଣ ଆମର ବିନା ପିଆଜ ରସୁଣ ବୋଲି ନୁହେଁ, କିନ୍ତୁ ବେଳେବେଳେ ଏମିତି ଇଚ୍ଛା ହୁଏ, ସବୁ ଜିନିଷ ମାର୍କେଟରେ ବି ବେଳେ ବେଳେ ଗଲେ ଫେରିକି ଆସିବାକୁ ପଡ଼େ। ସେଇଥିପାଇଁ ଘରେ କିଛି ଜିନିଷ ଥାଏ ଯେଉଁଗୁଡ଼ାକି ମନ ବି ବୁଝିଯାଏ ଖାଇଲେ, ପ୍ଲସ୍ ତା ସାଙ୍ଗରେ କ'ଣ ହୁଏ, ଖୁସି ଲାଗେ, ଯାହା ହଉ ଯେଉଁଟା ଇଚ୍ଛା ହେଉଥିଲା ଖାଇଦେଲେ। ସେଇଥିପାଇଁ ମୁଁ ସବୁ ଜିନିଷ ଟ୍ରାଏ କରେ। ହୁଏତ ମାର୍କେଟ ପରି ନ ବନେଇ ପାରେ, କିନ୍ତୁ ହୋମ୍ ମେଡ଼୍ ଜିନିଷ ହୋମ୍ ମେଡ଼୍ ଜିନିଷ ସବୁବେଳେ। କାରଣ ମୁଁ ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ସେଇଟା ନେଇକି ବନେଇଛି। ତା ସାଙ୍ଗରେ ତାର ଯେଉଁ ଟେଷ୍ଟଟା, ଯେମିତି ମାର୍କେଟ ପରି ଟେଷ୍ଟ ଆସିବା ପାଇଁ ସେଇଟା ବି ମୁଁ ବହୁତ ଟ୍ରାଏ କରିଛି।
ଆଉ ମା ପୁଅଙ୍କର ଦୁଇଟା ପ୍ଲେଟ୍ ରେଡ଼ି ଏବେ। ଆଉ ମା ପୁଅ ଭିତରେ କିଏ ୱିନ୍ କରୁଛି, ଆପଣ ଖାଲି ଦେଖନ୍ତୁ କିଏ ୱିନ୍ କରୁଛି। ଗେମ୍ ଷ୍ଟାର୍ଟସ୍ ନାଉ।
ଜୟ।
ପାପୁନ ହେଇଗଲା। କମ୍ପିଟିସନ କଥା ହେଲା, ଖାଇଦେଲା, ନହେଲେ ଖାଇପାରିନଥାନ୍ତା। ସୋ ଆଜିର ଭ୍ଲଗ୍କୁ ବାସ୍ ରଖିଲି। ଆଜି ଭ୍ଲଗ୍ରେ ଜଷ୍ଟ ମା ପୁଅଙ୍କର ଗୋଟେ କମ୍ପିଟିସନ୍ ଏମିତି ରଖିଥିଲି। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
Bye bye.
Bye.